ଆଜିଠୁ ଦିଲ୍ଲୀରେ ପୁରୁଣା ଯାନବାହନକୁ ଆଉ ମିଳିବନି ପେଟ୍ରୋଲ ଡିଜେଲ। 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ ଗାଡ଼ି ଓ 10 ବର୍ଷରୁ ଅଧିକ ଡିଜେଲ ଗାଡ଼ି ପାଇଁ ଏ କଟକଣା ଲାଗୁ କରାଯାଇଛି। ସୂଚନା ଅନୁସାରେ ଏହି କଟକଣା କାରଣରୁ 62 ଲକ୍ଷ ଗାଡ଼ିକୁ ଆଉ ଗଡ଼ିପାରିବନି। ଦିଲ୍ଲୀର ପେଟ୍ରୋଲ ପମ୍ପଗୁଡ଼ିକରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ରାସ୍ତାରୁ ପୁରୁଣା ଏବଂ ଧୂଆଁ ନିର୍ଗତ କରୁଥିବା ଗାଡ଼ିଗୁଡ଼ିକୁ ହଟାଇବ ଏବଂ ବାୟୁ ଗୁଣବତ୍ତା ଉନ୍ନତ ହେବ। ଏହି ନିୟମ କାର୍ଯ୍ୟକାରୀ କରିବା ପାଇଁ ଦିଲ୍ଲୀ ସରକାରଙ୍କ ପରିବହନ ବିଭାଗ, ଦିଲ୍ଲୀ ପୋଲିସ, ଟ୍ରାଫିକ୍ ପୋଲିସ ଏବଂ ନଗର ନିଗମ ମିଳିତ ଭାବରେ କାମ କରିବେ। ସମସ୍ତ ବିଭାଗ ମିଳିତ ଭାବରେ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହା ଅଧୀନରେ ପେଟ୍ରୋଲ ପମ୍ପଗୁଡ଼ିକରେ ଅଧିକାରୀମାନଙ୍କୁ ନିଯୁକ୍ତ କରାଯିବ ଏବଂ ପୁରୁଣା ଗାଡ଼ିଗୁଡ଼ିକ ଉପରେ ନଜର ରଖିବେ। ଆଗକୁ ଗାଡ଼ି ମାଲିକମାନଙ୍କୁ ଏକ ନୂତନ ଗାଡ଼ି କିଣିବାକୁ ପଡ଼ିପାରେ କିମ୍ବା ପୁରୁଣା ଗାଡ଼ିକୁ ସ୍କ୍ରାପ୍ କରିବାକୁ ପଡ଼ିପାରେ। ଆଜିଠୁ ଦିଲ୍ଲୀରେ ପୁରୁଣା ଯାନବାହନକୁ ଆଉ ମିଳିବନି ପେଟ୍ରୋଲ ଡିଜେଲ। 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ ଗାଡ଼ି ଓ 10 ବର୍ଷରୁ ଅଧିକ ଡିଜେଲ ଗାଡ଼ି ପାଇଁ ଏ କଟକଣା ଲାଗୁ କରାଯାଇଛି। ସୂଚନା ଅନୁସାରେ ଏହି କଟକଣା କାରଣରୁ 62 ଲକ୍ଷ ଗାଡ଼ିକୁ ଆଉ ଗଡ଼ିପାରିବନି। ଦିଲ୍ଲୀର ପେଟ୍ରୋଲ ପମ୍ପଗୁଡ଼ିକରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ରାସ୍ତାରୁ ପୁରୁଣା ଏବଂ ଧୂଆଁ ନିର୍ଗତ କରୁଥିବା ଗାଡ଼ିଗୁଡ଼ିକୁ ହଟାଇବ ଏବଂ ବାୟୁ ଗୁଣବତ୍ତା ଉନ୍ନତ ହେବ। ଏହି ନିୟମ କାର୍ଯ୍ୟକାରୀ କରିବା ପାଇଁ ଦିଲ୍ଲୀ ସରକାରଙ୍କ ପରିବହନ ବିଭାଗ, ଦିଲ୍ଲୀ ପୋଲିସ, ଟ୍ରାଫିକ୍ ପୋଲିସ ଏବଂ ନଗର ନିଗମ ମିଳିତ ଭାବରେ କାମ କରିବେ। ସମସ୍ତ ବିଭାଗ ମିଳିତ ଭାବରେ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହା ଅଧୀନରେ ପେଟ୍ରୋଲ ପମ୍ପଗୁଡ଼ିକରେ ଅଧିକାରୀମାନଙ୍କୁ ନିଯୁକ୍ତ କରାଯିବ ଏବଂ ପୁରୁଣା ଗାଡ଼ିଗୁଡ଼ିକ ଉପରେ ନଜର ରଖିବେ। ଆଗକୁ ଗାଡ଼ି ମାଲିକମାନଙ୍କୁ ଏକ ନୂତନ ଗାଡ଼ି କିଣିବାକୁ ପଡ଼ିପାରେ କିମ୍ବା ପୁରୁଣା ଗାଡ଼ିକୁ ସ୍କ୍ରାପ୍ କରିବାକୁ ପଡ଼ିପାରେ।